ଭାଇ ସାଜିଲା ଭାଇର ହତ୍ୟାକାରୀ। ମୃତ୍ୟୁ କେମିତି ଆସେ ଆଉ ମୃତ୍ୟୁ ପାଇଁ କ'ଣ କରାଯାଇପାରେ, ଇଏ ଚକ୍ରାନ୍ତ ରଚିଥିଲା ସାନ ଭାଇ। ଖାଲି ଯେ ଭାଇକୁ ନୁହେଁ, ଭାଇ ସହ ଭାଉଜକୁ ମାରିଦେବାକୁ ଷଡ଼ଯନ୍ତ୍ର ମଧ୍ୟ କରିଥିଲା ସାନ ଭାଇ ଏବଂ ତାର ଧରମଶଳା। ଚକ୍ରାନ୍ତର 4 ମାସ ପରେ ଭାଇକୁ ମାରିବାରେ ସକ୍ଷମ ହେଲା ସାନ ଭାଇ। ହଁ ଆଜ୍ଞା, ଇଏ କାହାଣୀ ବା ଇଏ ମୃତ୍ୟୁର କଥା ଯେତେ ଦର୍ଦନାକ ଥିଲା, ସେତେ ଭୟାନକ ମଧ୍ୟ ଥିଲା ଯେ ସାମାନ୍ୟ ସମ୍ପତ୍ତି ପାଇଁ ଭାଇ କେତେ ହିଂସ୍ର ହୋଇପାରେ, ଇଏ ତାର ସ୍ପଷ୍ଟ ଚିତ୍ର ବଖାଣୁଛି। କେଉଁଠି ନା କେଉଁଠି ଭାଇ ଭାଉଜକୁ ମାରି ସମସ୍ତ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଯୋଜନା କରିଥିଲା ସାନ ଭାଇ। ଆଉ ଯୋଜନା ମୁତାବକ ଉଭୟଙ୍କୁ ଏସିଡି ପକାଇ ତାପରେ ଖଣ୍ଡାରେ ହାଣି ଜୀବନରୁ ମାରି ଦେଇଥିଲା। ମାରିଲା ପରେ ପୁଲିସ ଖିଅ ଖୋଜିଥିଲା, କିନ୍ତୁ ପୁଲିସକୁ କୌଣସି ଖିଅ ମିଳୁନଥିଲା ବେଳେ ପୁଲିସ ଚିନ୍ତାରେ ଥିଲା। ଏହି ସମୟରେ ମିଳିଥିଲା ପୁଲିସକୁ ମଦ ବୋତଲ, ଯେଉଁ ମଦ ବୋତଲ କି ଖୋଲିଥିଲା ଗୁମର। ଭାଇ ହତ୍ୟାକାରୀ ଭାଇର ଗୁମର ଖୋଲିଥିଲା ମଦ ବୋତଲ, ଯେଉଁ ମଦ ବୋତଲ ଦେଖେଇଥିଲା ପୁଲିସକୁ ରାସ୍ତା ଆଉ ପହଞ୍ଚିବା ପାଇଁ ହତ୍ୟାକାରୀ ସାନ ଭାଇ ଏବଂ ତାର ଧରମଶଳା ପାଖରେ।
ସବୀରା ଗାଁରେ ବୁଧବାର ଦିନ ରାତିରେ ଯେଉଁ ସ୍ୱାମୀ ସ୍ତ୍ରୀର ହତ୍ୟା ହେଇଥିଲା, ସେ ବିଷୟରେ କିଛି ଡେଭଲପମେଣ୍ଟସ୍ ଉପରେ ମୁଁ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହୁଁଛି। ସେ ଯେଉଁ ଇନସିଡେଣ୍ଟ ହେଇଥିଲା, ତାର ଯେତେବେଳେ କେସ୍ ରେଜିଷ୍ଟ୍ରେସନ ପରେ ଆମର ଗୋଟେ ଟିମ୍ ଫର୍ମ ହେଇଥିଲା। ଆମର ସଦର SDPO Shashank Deura Beura ଆଉ IIC ସୋର ସୁଜାତା ଖମାରୀ, ଦୁଇଟା ASI ଆମର ସୋର ଥାନାର ବିଶ୍ୱାଳ ଆଉ ବେସରା, ଏମାନଙ୍କ ସହିତ ଅନ୍ୟାନ୍ୟ ଯେଉଁ ଆମର ସାଇଣ୍ଟିଫିକ୍ ଟିମ୍, ସାଇବର ସେଲ୍, ସମସ୍ତଙ୍କ ମିଶିକି ଗୋଟେ ଟିମ୍ ଫର୍ମ କରାହେଇଥିଲା। ଏ ଟିମ୍ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କଲା, କିଛି କିଛି ଭଲ ଆମକୁ ଇଭିଡେନ୍ସ ମିଳିଲା। ଯେମିତି ଆପଣ ଜାଣିଥିବେ, ସେ ସ୍ପଟରୁ ଗୋଟେ ମଦ ବୋତଲ ମିଳିଥିଲା। ତାର ଯେତେବେଳେ ବ୍ୟାକ୍ ଟ୍ରାକିଂ କରାଗଲା, ତ ଗୋଟେ ମଦ ଦୋକାନରୁ ଆମେ CCTV footage ପାଇଲୁ। ତା ବେସିସ୍ରେ ତାଙ୍କର ଯେଉଁ ଡିସିଜ୍ଡ ଅଛନ୍ତି ରଘୁନାଥ, ତାଙ୍କର ସାନ ଭାଇ ମଧୁସୂଦନ, ତାଙ୍କ କିଛି ଫୁଟେଜ ଆମେ ପାଇଲା ପରେ ତାଙ୍କୁ ଯେତେବେଳେ ଇନକ୍ୱାରି ପାଇଁ ଅଣା ହେଲା, ସେ ପରେ କନଫେସ୍ କରିଛନ୍ତି ତାଙ୍କର ଆଉ ଯେଉଁ ଡିସିଜ୍ଡ ଅଛନ୍ତି ଲଙ୍ଗ ଷ୍ଟାଣ୍ଡିଂ ଜମିକୁ ନେଇକି ଡିସ୍ପ୍ୟୁଟ୍ ଥିଲା, ଲ୍ୟାଣ୍ଡ ଡିସ୍ପ୍ୟୁଟ୍। ତ ଯେଉଁ ଆକ୍ୟୁଜ୍ଡ ଅଛି ମଧୁସୂଦନ ଆଉ ତାର କୋ ଆକ୍ୟୁଜ୍ଡ ଯେଉଁ ଆମର ଅଛି ମାନସ, ସେ ଦୁଇ ଲୋକ ବହୁତ ଭଲ ସାଙ୍ଗ ଥିଲେ। ତ ଡିସିଜ୍ଡ ଯେତେବେଳେ ମାନସ ମଧୁସୂଦନର ଘରେ ଯିବା ଆସିବା କରୁଥିଲା, ସେତିକି ବେଳେ ଡିସିଜ୍ଡ ତା ଉପରେ ଟିକେ ରାଗ ଧରିକେ ତାକୁ କାଷ୍ଟ ଜାତି ନେଇକି କିଛି କିଛି ଗାଳି ଦେଉଥିଲା। ତା ପାଇଁ ତାର ବି ଡିସିଜ୍ଡ ଅଗେନ୍ଷ୍ଟରେ ରାଗ ଥିଲା। ତ ଦୁଇ ଲୋକ ବହୁତ ଦିନର ତାଙ୍କର ମାନେ ମନରେ ଥିଲା କି ତା ଅଗେନ୍ଷ୍ଟ କିଛି ଆକ୍ସନ୍ ନେବା ପାଇଁ। ତ ଯୋଉ ଆକ୍ୟୁଜ୍ଡ ଅଛି ମଧୁସୂଦନ, ଏ ଗତ ମାସରେ ହିଁ ଚେନ୍ନାଇରୁ ଫେରିଥିଲା। ଆସିଲା ପରେ ସେମାନେ କନସ୍ପିରସି କରିଛନ୍ତି କି କେମିତି ତାର ଭାଇକୁ ମାରାଯିବ। ତ ସେ କନସ୍ପିରସି ନେଇକି ସେମାନେ ଜାଣିଥିଲେ ତାର ଡେଲି ଭାଇ ଆଉ ତାର ଭାଉଜ ରାତିରେ ସେ ଯୋଉ ପୋଲଟ୍ରି ଫାର୍ମ ଅଛି ସେଠି ଶୋଇବା ପାଇଁ ଯାଆନ୍ତି। ତ ସେଟା ନେଇକି ସେମାନେ ପ୍ଲାନ୍ କରିଥିଲେ କି ମଝି ରାସ୍ତାରେ ତାଙ୍କୁ ଅଟକାଇକି ମାରିଦେବାର, ତା ସହିତ ସେ ୱେପନ୍ ଅଫ୍ ଅଫେନ୍ସ ବି ଅଲଗା ଜାଗାରେ ଇଏ କରିବାର। ତ ସେ ବୁଧବାର ରାତିରେ ସେ ମଦ ଆଣିକି ପିଇଲେ। ତାପରେ ଦୁଇ ଜଣ ଯେତେବେଳେ ଦେଖିଲେ କି ତାର ଭାଇ ଆଉ ଭାଉଜ ଆସୁଛନ୍ତି ଗାଡ଼ିରେ, ତାଙ୍କୁ ଅଟକାଇକି ସେଠି ତାଙ୍କୁ ମାନେ ଯୋଉ ଖଣ୍ଡା ରହୁଛି, ଯୋଉଟାକି ମାନସ ଆଣିଥିଲା, ସେ ଖଣ୍ଡାରୁ ତାଙ୍କୁ ନିର୍ଘୃଣ ରୀତ୍ୟା ହତ୍ୟା କରିଛନ୍ତି। ଏଇଟା ସେମାନେ କନଫେସ୍ ବି କରିଛନ୍ତି। ଆମ ପାଖରେ ବି ଯୋଉ ଏଭିଡେନ୍ସ ଅଛି, ସାଇଣ୍ଟିଫିକ୍ ଟିମ୍ ପାଖରେ ବି ଆମେ କିଛି କଲେକ୍ଟ କରିଛୁ। ତା ସହିତ CCTVର ଯୋଉ ଫୁଟେଜ ମିଳିଛି, ସେଟା ବି ଆମକୁ କରୋବରେଟ୍ କରୁଛି। ୟା ସହିତ ସେତେବେଳେ ଆମେ ଫର୍ଦର ଇନଭେଷ୍ଟିଗେସନ କରିଛୁ। ତା ଭିତରେ ତାଙ୍କର ଯୋଉ ୱେପନ୍ ଅଫ୍ ଅଫେନ୍ସ ଥିଲା, ଯୋଉ ଖଣ୍ଡା, ସେଟା ବି ଆମେ ରିକଭରି କରିଛୁ। ତା ସହିତ ଏବେ ଫର୍ଦର ଆମେ ସେ ବୋତଲ ଆଉ ଯୋଉ ସିଜ୍ ହେଇଛି ତାକୁ ବି ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ଆଉ ଓପିନିଅନ୍ ପାଇଁ SFSLରେ ପଠେଇବା। ଏଇଟା ଆମର ଏବେ ପର୍ଯ୍ୟନ୍ତର ଇନଭେଷ୍ଟିଗେସନର ଷ୍ଟେଜ୍ ଅଛି। ୟା ଭିତରେ ଆମର SDPO ସଦର ବହୁତ ଭଲରେ ଇଏ ଟିମ୍କୁ ଲିଡ୍ କରିଛନ୍ତି। ତଥାପି ଇଏ କ୍ୱିକଲି 2 ଦିନ ଭିତରେ ଡିଟେକ୍ଟ କରିବା ଭିତରେ ତାଙ୍କ ସହିତ IIC ଆଉ ଯୋଉ ଦିଟା ASI ମୁଁ ନାଁ ନେଇଛନ୍ତି, ସମସ୍ତେ ମିଶିକି ଗୋଟେ ବହୁତ ବଢ଼ିଆ କାମ କରିଛନ୍ତି। ଜଣଙ୍କର ଇନଭଲଭମେଣ୍ଟ ଆସୁଛି, ଆହୁରି ଫର୍ଦର କିଛି ହେଇପାରିବ ତ ଆମେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଯିବ।
ସୁଧାଂଶୁ ଶେଖର ବାରିକ, ଆନ୍ଦୋଳନ ନ୍ୟୁଜ୍।